ନୟାଗଡ଼ର ଏକ ବୁଥରୁ ବା ବର୍ତ୍ତମାନ ଚିତ୍ର କ'ଣ ଅଛି, ଭୋଟିଂ କିଭଳି ଚାଲିଛି, ସେଠାକାର ବ୍ୟବସ୍ଥା କ'ଣ ଅଛି, ସେ ସମ୍ପର୍କରେ ଆମ ପ୍ରତିନିଧି ନୟାଗଡ଼ରୁ ସୂଚନା ଦେଉଛନ୍ତି।
ମତଦାନର ମହାପର୍ବରେ ଭୋଟରମାନେ ଉତ୍ସାହର ସହ ସାମିଲ ହେଉଛନ୍ତି ଏବଂ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆମେ ଅଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦୁରୁଦୁରା 195 ବୁଥରେ ଅଛି। ଏଠାରେ ଦେଖିପାରୁଥିବେ, ସକାଳୁ ସକାଳୁ ମହିଳାମାନେ ବିଶେଷ କରି ଲମ୍ବା ଲାଇନରେ ଆସି ସେମାନେ ମତ ସାବ୍ୟସ୍ତ କରୁଛନ୍ତି। ଯେହେତୁ 5 ବର୍ଷ ପାଇଁ ସେ ସ୍ଥାନୀୟ ଅଞ୍ଚଳର ନେତାକୁ ବାଛିବେ, ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ମୁଦ୍ଦା ରହିଛି। ଏହାରି ଭିତରେ ମଧ୍ୟ ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଦେଖିପାରୁଥିବେ କିଭଳି ଲମ୍ବା ଲାଇନ ରହିଛି। ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତେ ଉତ୍ସାହର ସହ ଆସି ସେମାନେ ମତ ସାବ୍ୟସ୍ତ କରୁଛନ୍ତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 234ଟି ବୁଥରେ ଯେହେତୁ ମତଦାନ ଆରମ୍ଭ ହୋଇଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି, କାରଣ ସେମାନେ ସେମାନଙ୍କ ଅଞ୍ଚଳର ପ୍ରତିନିଧି ବାଛିବେ। କ'ଣ କହିବେ, ଏଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ଥିଲା, ଅନେକ ମୁଦ୍ଦା ଥିଲା, ୟାରି ଭିତରେ ଭୋଟିଂ ଆରମ୍ଭ ହୋଇଛି, କେତେ ଉତ୍ସାହ ସହିତ ଆପଣ ଆସୁଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି। 5 ବର୍ଷରେ ଥରେ ଆସୁଛି ଆମର ନିର୍ବାଚନ, ଆମେ ଆମର ପ୍ରତିନିଧି ଚୟନ କରିବୁ। କଥା ହେଲା, ଉତ୍ସବ ବ୍ୟବସାନ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବ ରାଜଦ୍ୱାରେ ଶ୍ମଶାନ ଚ ଯତିଷ୍ଠତି ସବାନ୍ଧବ। ଯିଏ ଆମର ଉତ୍ସବ ସମୟରେ ଆଉ ବିପଦ ସମୟରେ ଯିଏ ଆମର ଉପସ୍ଥିତ ହେଇକି ଆମକୁ ସାହାଯ୍ୟ କରୁଛି, ଆମେ ହିଁ ତାକୁ ହିଁ ଦବୁ ଭୋଟ, ଆମେ ତାକୁ ହିଁ ବାଛିବୁ।
ଆଉ କିଛି କହିଦେବା, ଆପଣ କ'ଣ କହିବେ? ସକାଳୁ ସକାଳୁ ଆସିଲେଣି, ଖରାକୁ ଆଖିରେ ରଖି ଏତେ ସକାଳୁ ପଳେଇ ଆସୁଛନ୍ତି ନା କ'ଣ ନା ଭୋଟ ଦେବା ପାଇଁ ଉତ୍ସାହ?
ଆମେ ଯେହେତୁ ଭାରତୀୟ ନାଗରିକ, ଆମର ଭୋଟ ଦେବାର ଅଧିକାର ଅଛି। ଲାଇନରେ ଠିଆ ହେଲେ ମଧ୍ୟ ଆମେ କାହାଠୁ 5 ପଇସା ନେବାର ନାହିଁ। ଆମର ମତ ଆମେ ଯାହାକୁ ଦେବୁ, ଭୋଟ ଦେବା କଥା ତାକୁ ଦେଇକି।
କ'ଣ ସମସ୍ୟା ଥିଲା ସ୍ଥାନୀୟ ଅଞ୍ଚଳରେ? କ'ଣ ଥିଲା? ପାଇପ୍ ପାଣି ନା କ'ଣ?
କିଛି ତ ନାହିଁ ନା, କିଛି ନାହିଁ। କୋଉ MLA ଦେଖା ନାହିଁ, ପାଣି ପାଇପ୍ର ଦେଖା ନାହିଁ, ଲୋକମାନଙ୍କୁ ପାଣି ଟିକେ ମିଳୁନି। ମେନ୍ ଜିନିଷ ହେଲା ପାଣି, ପାଣିଟା ହେଲା ମେନ୍।
ଆପଣ କ'ଣ କହିବେ? ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହ, କେତେ ଖୁସି?
ଆନନ୍ଦରେ ଆସିଛୁ ଭୋଟ ଦେବା ପାଇଁକି, କିନ୍ତୁ କାର୍ଯ୍ୟ ବହୁତ ଫାଙ୍କା, କାମ ଧନ୍ଦା ବହୁତ ଫାଙ୍କା। ମେନ୍ କଥା ପ୍ରକୃତ ପାଣି, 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 ଜଳ ହିଁ ଜୀବନ। ସେଇ ଗୋଟିକ ସମସ୍ୟା ପାଇଁକି।
କିନ୍ତୁ ମତ ସାବ୍ୟସ୍ତ କରିବା ନା
ବାଧ୍ୟତାମୂଳକ କରିବାଟା ହିଁ ଯିବ।
ହଁ, ଠିକ ଅଛି ଭାଇ। ଆପଣ ଦେଖିପାରୁଥିବେ କେତେ ୟଙ୍ଗ ଭୋଟର ଅଛନ୍ତି। କଣ ଏଇଟା ପ୍ରଥମ ଭୋଟର ନା ଆଉ କେବେ ଦେଇଥିଲେ, କଣ?
ନାଇଁ, ଏଇଟା ତ ମୋର 3 ବର୍ଷ ହେଲାଣି, ତିନି ଥର ହେଇଗଲାଣି ଭୋଟ ଦେବାର।
କେମିତି କହୁଛନ୍ତି, ମତଦାନ କେମିତି କଣ ବ୍ୟବସ୍ଥା ହେଇଛି?
ହଁ, ମତଦାନ ତ ବହୁତ ହେଇଛି। ନାଇଁ, ପାଣି ବ୍ୟବସ୍ଥା ହେଇନି ଏଠି, ଆଉ ନହେଲେ ସବୁ ଠିକ ଅଛି ଏଠି।
ନା, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ବି ତ ଅଛି। ଏଇଟା ତିନିଥର, ତିନି ଟାଇମ୍ ହବ ଭୋଟ ଦେବାର, ତ ବହୁତ ଖୁସି ଅଛି।
ଆପଣ କଣ କହିବେ? କେତେବେଳେ
ମୁଁ ପ୍ରଥମ ଥର ପାଇଁ ଯାଉଛି। ମୁଁ ଏବେ ସକାଳୁ ସକାଳୁ ଆସିଥିଲି ଭୋଟ ଦେବା ପାଇଁ। ଫାର୍ଷ୍ଟ ଟାଇମ୍ ଯାଉଛି ତ ଟିକେ ଏକ୍ସାଇଟେଡ୍ ଅଛି। ଆଉ ତା ଯାହାକୁ ଦେବି, ଯିଏ ଭାରତ ପାଇଁ କାମ କରିବ, ଦେଶ ପାଇଁ କାମ କରିବ, ଆମ ଅଞ୍ଚଳ ପାଇଁ କାମ କରିବ, ତାକୁ ହିଁ ଭୋଟ ଦେବୁ ସେଇଆ।
ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ ଆପଣ ଦେଖନ୍ତୁ, ମୁଁ ଦେଖାଉଛି କିଭଳି ଉତ୍ସାହ ରହିଛି, କାରଣ ଭୋଟର ମାନଙ୍କ ମଧ୍ୟରେ ଲମ୍ବା ଲାଇନ ରହିଛି। ଭାଇ, ଆପଣ ତ ଆସିଥିଲେ ଭୋଟ ଦେବା ପାଇଁ, ଆସିଲେଣି, କେତେବେଳୁ ଆସିଲେଣି, କେତେ ଖୁସି ଅନୁଭବ କରୁଛନ୍ତି?
ଏବେ ମର୍ଣ୍ଣିଂରୁ ଆସିଛୁ, ଖୁସି ଲାଗୁଛି।
ଖରା?
ଖରା ମର୍ଣ୍ଣିଂ ହାଇ ଅଧିକ ହେଲାଣି। ଖରା ତ ଷ୍ଟାର୍ଟ ହେଇଗଲାଣି 5ଟାରୁ।
ଗହଳି ଅଛି, ସିଟିଜେନ ମାନଙ୍କୁ ଟିକେ ସୁବିଧା ଦେଇପାରୁନାହାନ୍ତି, ଏଇଆ କଥା। ବୟସ୍କ ଲୋକମାନେ ଯେଉଁମାନେ 80-90 ବର୍ଷ।
ଗୋଟେ ବୁଥ ନା ଗୋଟେ ବୁଥ?
ହଁ, ଏଇଆ।
ଆଗରୁ କଣ ହୁଏ ଏଠି? ଦିଟା କଣ ହୁଏ?
ନାଇଁ, ଗୋଟେ ସେମିତି ଲେଟ୍ ହଉଛି ଟିକେ ଆଉ। ତେଣୁ ସିଟିଜେନ ମାନଙ୍କୁ ଯଦି ଟିକେ ସୁବିଧା ଦିଅନ୍ତେ ଭଲ ହୁଅନ୍ତା।
ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାରଣ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ଯୁବ ଭୋଟର ହୁଅନ୍ତୁ, ନୂଆ ଭୋଟର ହୁଅନ୍ତୁ, ପୁରୁଷ ଭୋଟର ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି।
ତେବେ ଆପଣ ଦେଖୁଥିଲେ ବର୍ତ୍ତମାନ ଦଶପଲ୍ଲା ନୟାଗଡ଼ ଅଞ୍ଚଳର ଚିତ୍ର, ଯେଉଁଠି ମତଦାନ ଜାରି ରହିଛି ଏବଂ ଆମେ ଦେଖୁଛେ ଅନେକ ସଂଖ୍ୟାରେ ଭୋଟର ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ମୋ ସହିତ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ ଆସ୍କା ଉପରେ ଆଲୋଚନା କରୁଥିଲେ ବା ସଂସଦୀୟ କ୍ଷେତ୍ରର ସମୀକରଣ କ'ଣ ହୋଇପାରେ ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ସାହୁ, ଆଜି ଯେତେବେଳେ 5 ଲୋକସଭା କ୍ଷେତ୍ରରେ ନିର୍ବାଚନ ହେଉଛି, ତା ଭିତରୁ ଦୁଇଟି ଆସନ ରହିଛି। ଗୋଟେ ହେଉଛି ଆପଣଙ୍କର ବା କନ୍ଧମାଳ ଏବଂ ଅନ୍ୟପଟେ ହେଉଛି ସୁବର୍ଣ୍ଣପୁର ବା ବରଗଡ଼ ଆସନ, ଯାହା ପୂର୍ବରୁ ଦେବଗଡ଼ରେ ମଧ୍ୟ ରହିଥିଲା। ଏ ଦୁଇଟି ଆସନ ଆମେ ଦେଖୁଛେ 2008 ଯେତେବେଳେ ସୀମା ନିର୍ଦ୍ଧାରଣ ହେଲା, ତାପରେ ଆତ୍ମପ୍ରକାଶ ପାଇଲା ଏବଂ ବରଗଡ଼ରେ ତିନିଥର ଜନାଦେଶ ତିନିଟି ଦଳ ସପକ୍ଷରେ ଯାଇଛି, କିନ୍ତୁ କନ୍ଧମାଳରେ ଆମେ ଦେଖୁଛେ ଲଗାତାର ଭାବରେ ବିଜେଡ଼ି ସପକ୍ଷରେ ଯାଉଛି ଜନାଦେଶ। ଏହା ପଛର କାରଣ କ'ଣ ହୋଇପାରେ?
ମୁଁ କନ୍ଧମାଳ କଥା କହିବି। କନ୍ଧମାଳର ଗୋଟେ ପ୍ରମୁଖ ଆସନ ହେଉଛି ଭଞ୍ଜନଗର। ଭଞ୍ଜନଗରରେ ଲଗାତାର 6 ଥର ହେଲା ବିଜେଡ଼ି ଜିତି ଆସୁଛି। ପ୍ରଥମ ଥିଲା ଜନତା ଦଳ, ତାପରେ ବିଜୁ ପଟ୍ଟନାୟକଙ୍କ ପରଲୋକ ପରେ ବିଜୁ ଜନତା ଦଳ ହେଲା ଏବଂ 5 ଥର ଲଗାତାର ବିଜେଡ଼ି ଆସୁଛି। କିନ୍ତୁ ସେଠି ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କୁ କୁହାଯିବ ମାନେ ନବୀନ ପଟ୍ଟନାୟକଙ୍କ ପରେ ଗଞ୍ଜାମର ସେ ଆଉ ଜଣେ ପ୍ରମୁଖ ମାନେ ଟାଣୁଆ ନେତା ବିକ୍ରମ ଆରୁଖ ଯିଏ। କିନ୍ତୁ ବିକ୍ରମ ଆରୁଖ ଯେତେ ଥର ଜିତିଛନ୍ତି ସେତେ ଥର ସେ ମନ୍ତ୍ରୀପଦ ହାସଲ କରିଛନ୍ତି ଏବଂ ହୁଏତ ରାଜ୍ୟ ଶାସନରେ ବା ନିଜ ଅଞ୍ଚଳରେ ଯାହା କରିଛନ୍ତି ନ କରିଛନ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା ତୃଣମୂଳ ସ୍ତରରେ ରହିଛି। କିନ୍ତୁ ମୂଳ କଥା ହେଲା, ଚଳିତ ନିର୍ବାଚନରେ କିନ୍ତୁ ନିଜେ ବିକ୍ରମ ଆରୁଖ, ଭଞ୍ଜନଗର ତ ଗୋଟେ ବହୁତ ବଡ଼ ସବ୍ ଡିଭିଜନ ଗଞ୍ଜାମ ଜିଲ୍ଲାର, କିନ୍ତୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ରହିଛି। କନ୍ଧମାଳରେ ଆପଣଙ୍କର କୁହନ୍ତୁ, ଉଦୟଗିରି କୁହନ୍ତୁ, ଫୁଲବାଣୀ କୁହନ୍ତୁ ଏବଂ ଆପଣଙ୍କର ବାଲିଗୁଡ଼ା କୁହନ୍ତୁ, ଏସବୁ ନିର୍ବାଚନ ମଣ୍ଡଳୀରେ ଯେହେତୁ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠି କ'ଣ ହେଇଛି ନା ବିଜେପିର ଆପଣଙ୍କର 2008 ଲକ୍ଷ୍ମଣାନନ୍ଦଙ୍କର ମାନେ ହତ୍ୟାକାଣ୍ଡ ପରେ କେବଳ ଆପଣଙ୍କର ସେଠି ମନୋଜ ପ୍ରଧାନ ଥରେ ଜିତିଥିଲେ ବିଜେପିର, ପୁଣି ସେଠି ଆସି କଂଗ୍ରେସ ଏବଂ ପରେ ବିଜେଡ଼ି, ଆଉ ବିଜେପିର ସେଠି କୌଣସି ସତ୍ତା ନଥିଲା। କିନ୍ତୁ ଚଳିତ ନିର୍ବାଚନରେ ହୁଏତ କିଛି ଟକ୍କର ଦେଇପାରୁଛନ୍ତି ବର୍ତ୍ତମାନର ପ୍ରାର୍ଥୀ ଯିଏ ସୁକାନ୍ତ ପାଣିଗ୍ରାହୀ, ଯେ ଏବଂ ସିଏ ବି ହେଉଛନ୍ତି ସେଠିକା ଲୋକ ନୁହଁ। ବିଜେଡ଼ିର ଯିଏ ଅଚ୍ୟୁତ ସାମନ୍ତ ସିଏ ବି ବାହାରର, ବିଜେପିର ସୁକାନ୍ତ ପାଣିଗ୍ରାହୀ ସିଏ ବି ନୟାଗଡ଼ର। ତ ଦୁଇ ଜଣ ବହିରାଗତ ପ୍ରାର୍ଥୀ ସେଠି କଣ୍ଟେଷ୍ଟ କରୁଛନ୍ତି। ଗତଥର ଅଚ୍ୟୁତ ସାମନ୍ତ ବିଜୟ ଲାଭ କରିଥିଲେ। ସବୁ କିଛି ରହୁଛି ଭଞ୍ଜନଗର ଉପରେ, କିନ୍ତୁ ଭଞ୍ଜନଗର ଯେହେତୁ ବର୍ତ୍ତମାନ ଥ୍ରେଟ୍ର ସମ୍ମୁଖୀନ ହେଇଛି, ତେବେ କିଛିଟା ଆଶା କରାଯାଉଛି ରେଜଲ୍ଟ ଓଲଟ ପାଲଟ ହେଇପାରେ।
ଅମୀର ଚାନ୍ଦ ନାୟକ କଂଗ୍ରେସ ପ୍ରାର୍ଥୀ, ତାଙ୍କର କିଛି ପ୍ରଭାବ ରହିପାରେ କି?
ତାଙ୍କର ମାନେ ଆପଣଙ୍କର ସାଲୁଗା ପ୍ରଧାନଙ୍କ ସହିତ ଯିଏ କଣ୍ଟେଷ୍ଟ କରୁଛନ୍ତି କଂଗ୍ରେସର, ସିଏ ବହୁତ ଭଲ ନେତା ଥିଲେ। ତାଙ୍କର ସାଙ୍ଗଠନିକ ଦକ୍ଷତା ପୂର୍ବାପେକ୍ଷା ବହୁତ ବଢ଼ିଛି। ତେଣୁ କଂଗ୍ରେସ ବି ବିଧାନସଭାରେ ହୁଏତ ଗୋଟିଏ ଆସନରେ ଟକ୍କର ଦେଇପାରେ, ନିହାତି ଟକ୍କର ଦେଇପାରେ, କେବଳ ଜି ଉଦୟଗିରି କିମ୍ବା ଆପଣଙ୍କର ଫୁଲବାଣୀ। ଆଉ ଫୁଲବାଣୀର ତାପରେ ଫୁଲବାଣୀ ଟାଉନର ଯେଉଁମାନେ ବି ଥିଲେ, ସେମାନେ ନିକଟରେ ଇସ୍ତଫା ଦେଇକି ସବୁ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡ଼ିର ସେମାନେ ସିଟିଂ ମାନେ ପଦାଧିକାରୀ ଥିଲେ, କିଏ ଜଣେ ଖଜୁରୀପଡ଼ା ବ୍ଲକର ଚେୟାରମ୍ୟାନ୍ ଥିଲେ, କିଏ ବିଜୁ ଜନତା ଦଳ ମହିଳା ଶାଖାର ରାଜ୍ୟ ସମ୍ପାଦିକା ଥିଲେ। ତ ସାଙ୍ଗଠନିକ କ୍ଷେତ୍ରରେ ବି କିଛିଟା ମାନେ ବଦଳା।
ଟିକେ ଆପଣଙ୍କୁ ଅଟକାଉଛି। ବର୍ତ୍ତମାନ ଓଡ଼ିଶାର ଭୋଟିଂ ପରସେଣ୍ଟେଜ ଆସୁଛି, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ହାର ବର୍ତ୍ତମାନ ସୁଦ୍ଧା 6.99% ରେକର୍ଡ ହୋଇଥିବା ସୂଚନା ରହିଛି ଏବଂ ସମୟ ଗଡ଼ିବା ସହିତ ଏହି ଭୋଟିଂ ପ୍ରତିଶତ ନିଶ୍ଚୟ ଆହୁରି ଆଗକୁ ବଢ଼ିବ, ଏହି ଆଶା ଏବଂ ବିଶ୍ୱାସ ଆମେ ରଖୁଛେ। ଆମେ ଦର୍ଶକଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛେ ବର୍ତ୍ତମାନ ସୁଦ୍ଧା ହୋଇଥିବା ମତଦାନର ପ୍ରତିଶତ, ଅର୍ଥାତ୍ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ବା ଅପଡେଟ୍ ଦିଆଯାଉଛି କି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 6.99% ମତଦାନ ହୋଇଛି। ଏବଂ ସାଧାରଣତଃ ଆମେ ଦେଖେ ଯେତେବେଳେ ଭୋଟିଂ ଆରମ୍ଭ ହୁଏ, ପ୍ରଥମ 2ରୁ 3 ଘଣ୍ଟା ଯଥେଷ୍ଟ ପରିମାଣରେ ଭୋଟିଂ ହୋଇଥାଏ, କାରଣ ନାଗରିକମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି ଏବଂ ପରବର୍ତ୍ତୀ ବା ଶେଷ ସମୟରେ ମଧ୍ୟ ଆମେ ଦେଖେ ଯଥେଷ୍ଟ ପରିମାଣରେ ଭୋଟ ବଢ଼ିଥାଏ। ତେଣୁ ଏ ମଝି ସମୟରେ କେତେ ପରସେଣ୍ଟେଜ ବା କେତେ ପ୍ରତିଶତ ଭୋଟ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଓଡ଼ିଶାର ସମୁଦାୟ ଭୋଟ ପ୍ରତିଶତ ଅର୍ଥାତ୍ ମତଦାନ ହାର ବର୍ତ୍ତମାନ ସୁଦ୍ଧା 6.99% ରହିଥିବା ବେଳେ କେଉଁ ଅଞ୍ଚଳରୁ କେତେ ଆସିଛି ବା ଭୋଟ ପ୍ରତିଶତ କେତେ ପଡ଼ିଛି ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ବରଗଡ଼ରେ 9.11% ମତଦାନ ହୋଇଛି ବର୍ତ୍ତମାନ ସୁଦ୍ଧା, ବଲାଙ୍ଗୀରରେ 4.96%, ବୌଦ୍ଧରେ 7.98%, ଗଞ୍ଜାମରେ 7.25%, ଝାରସୁଗୁଡ଼ାରେ ବର୍ତ୍ତମାନ ସୁଦ୍ଧା 9.86%, କନ୍ଧମାଳରେ 6.77%, ନୟାଗଡ଼ରେ 7.25%, ସୁବର୍ଣ୍ଣପୁରରେ 8% ଏବଂ ସୁନ୍ଦରଗଡ଼ରେ 5.50%। ତ ଏଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଭୋଟ ପ୍ରତିଶତ ଆସିଛି, ଅର୍ଥାତ୍ ସକାଳୁଆ ଯେତେବେଳେ ଭୋଟିଂ ଆରମ୍ଭ ହୋଇଛି ଏବଂ ଭୋଟିଂ ଆରମ୍ଭ ହେବାର ମାତ୍ର